ताजा, रसीले और शानदार Prime tomato ketchup, fresh and pure।
କଂଗ୍ରେସର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ। ଘେରାଉ କରିବାକୁ ଗଲାବେଳେ ଅଧା ବାଟରେ ଅଟକାଇଲା ପୋଲିସ। ଧଉଳି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଯୁବ କଂଗ୍ରେସର ଇଏ ବିକ୍ଷୋଭ ଦେଖିବାକୁ ମିଳିଛି। ଅଣ୍ଡାମାଡ଼ କରିଥିଲେ ଯୁବ କଂଗ୍ରେସ କର୍ମୀ, ଅଧିକ କ୍ଷୁବ୍ଧ ହୋଇଛନ୍ତି ଏବଂ ଅଣ୍ଡାମାଡ଼ କରିଛନ୍ତି। ତେବେ ସରକାରଙ୍କ ଦୋଷ ଦୁର୍ବଳତାକୁ ସେମାନେ ପଦାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଦୃଶ୍ୟ, କିଭଳି ଭାବରେ ଯୁବ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ଅଧା ବାଟରେ ପୋଲିସ ଅଟକାଇଛି ସେମାନଙ୍କୁ। ଧଉଳି ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବିରେ ଯୁବ କଂଗ୍ରେସର ଇଏ ବିକ୍ଷୋଭ। ଏହା ସହିତ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି ଯୁବ କଂଗ୍ରେସ କର୍ମୀମାନେ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯୁବ କଂଗ୍ରେସ କାହିଁକି ସରକାରଙ୍କ ବିଫଳତା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଥିଲା ଏବଂ ଅଣ୍ଡାମାଡ଼ କରୁଛି? ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯୁବ କଂଗ୍ରେସର କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଥିଲେ, ଅଣ୍ଡାମାଡ଼ କରିଛନ୍ତି। ସେ ଦୃଶ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ। ଯୁବ କଂଗ୍ରେସର ଇଏ ବିକ୍ଷୋଭ, ତାଙ୍କ ଭିତରେ ଅସନ୍ତୋଷ ରହିଛି, ବିକ୍ଷୋଭ କରୁଛନ୍ତି ଯୁବ କଂଗ୍ରେସର କର୍ମୀମାନେ। ଅଣ୍ଡାମାଡ଼ ମଧ୍ୟ କରିଛନ୍ତି ଯୁବ କଂଗ୍ରେସର କର୍ମୀ। ଇଏ ବିକ୍ଷୋଭ ପ୍ରଦର୍ଶନ ବେଳେ କଂଗ୍ରେସର ଇଏ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ଯୁବ କଂଗ୍ରେସ ଦ୍ୱାରା। ତେବେ ଘେରାଉ କରିବାକୁ ଯାଉଥିବା ସମୟରେ ଅଧା ବାଟରେ ସେମାନଙ୍କୁ ପୋଲିସ ଅଟକାଇଛି। ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ଆପଣମାନେ ଦେଖୁଥିବେ କେମିତି ପୋଲିସ ଅଟକାଇବାକୁ ପ୍ରଚେଷ୍ଟା କରିଛି ଯୁବ କଂଗ୍ରେସର କର୍ମୀମାନଙ୍କୁ ଏବଂ ଏଥିରେ ଆମେ ଦେଖିପାରୁଛେ ଯେ ଅଣ୍ଡାମାଡ଼ ମଧ୍ୟ କରିଛନ୍ତି ଯୁବ କଂଗ୍ରେସର କର୍ମୀମାନେ। ରଶ୍ମିରଞ୍ଜନ ଦାସ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଲାଇଭ୍ରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଯୁବ କଂଗ୍ରେସ କାହିଁକି ସରକାରଙ୍କ ବିଫଳତା ଅଭିଯୋଗ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରୁଥିଲା ଏବଂ ଅଣ୍ଡାମାଡ଼ କରିଛି ମଧ୍ୟ ଆମେ ଦେଖୁଛେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏଜି ଛକରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ରାସ୍ତା ରହିଛି, ରାସ୍ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଅବରୋଧ କରାଯାଇଛି ଏବଂ ଯେଉଁ କଂଗ୍ରେସ କର୍ମୀମାନେ ଆସିଥିଲେ, ଯୁବ କଂଗ୍ରେସର କର୍ମୀମାନେ ହାତରେ ଅଣ୍ଡା ଧରି ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ କରିବା ପାଇଁ ଆସିଥିଲେ ଏବଂ ଯେଉଁ ଅଣ୍ଡା ମାଡ଼ କରିଛନ୍ତି ତା ପୋଲିସ ଉପରେ ମଧ୍ୟ ପଡ଼ିଛି, ପୋଲିସର ବର୍ଦ୍ଦି ଉପରେ ମଧ୍ୟ ଏ ଅଣ୍ଡା ପଡ଼ିଛି। ଏ ଚିତ୍ର ମଧ୍ୟ ଆପଣ ଦେଖୁଥିବେ ରାଜରାସ୍ତାରେ ବର୍ତ୍ତମାନ ଆପଣ ଅଣ୍ଡାର ଚିତ୍ର। ଅର୍ଥାତ୍ ଏ କଥା ମଧ୍ୟ ତାଙ୍କୁ ପଚାରିବାରୁ କୁହାଯାଉଛି ଯେ ଗଣତାନ୍ତ୍ରିକ ପଦ୍ଧତିରେ କୁହାଯାଉଥିଲା, କିନ୍ତୁ ଏଇଥିପାଇଁ କରାଗଲା ଯେ ଯେତେବେଳେ ଏ ମୁଖ୍ୟମନ୍ତ୍ରୀ ଏବଂ ଯେତେବେଳେ ଯେ ଡିସିପିଙ୍କୁ ଟାର୍ଗେଟ କରି ଏଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଛି ଯୁବ କଂଗ୍ରେସ, ତେଣୁ ସେଥିପାଇଁ ପୋଲିସ ମଧ୍ୟ ସେଠାରେ ଆକୁ ଅଟକାଇଛି। ଏବଂ ବଡ଼ କଥା କୁହାଯାଉଛି ଯେ ରାଜ୍ୟ ସରକାର ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଅପାରଗ, ଏଭଳି ନାରାବାଜି ମଧ୍ୟ ଦେଇଛନ୍ତି କଂଗ୍ରେସ କର୍ମୀମାନେ। ତେଣୁ ଗୃହ ବିଭାଗ ଯେଉଁ ନିଘ ନିଦରେ ଶୋଇଛି, ତାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ପ୍ରକାର ବିପର୍ଯ୍ୟସ୍ତ, ତାକୁ ନେଇ ଏଭଳି ଭାବରେ ଆନ୍ଦୋଳନ କରିବା ପାଇଁ ଆଜି ଆସିଥିଲେ ଏତେ ସଂଖ୍ୟାରେ। ଏବଂ ଯେଉଁ ପୋଲିସ ଭାଇମାନେ ଆପଣ ଦେଖୁଥିବେ, ଯେଉଁ ଡ୍ୟୁଟିରେ ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ଆପଣ ଦେଖୁଥିବେ ଯେ ଅଣ୍ଡା ମାଡ଼ କରିଛନ୍ତି ଏହି ଯୁବ କଂଗ୍ରେସର କର୍ମୀମାନେ। ତେଣୁ ବଡ଼ କଥା ହେଉଛି, ଯେତେବେଳେ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନର କଥା କୁହାଯାଉଛି ଏବଂ ତାପରେ ଯେତେବେଳେ ଆମେ ଦେଖୁଛୁ ଯେ ଅଣ୍ଡା ଧରି ପ୍ରତିବାଦ କରାଯାଉଛି, ଧଉଳି ପୀଡ଼ିତାଙ୍କୁ ନ୍ୟାୟ ମାଗିବା କଥା କୁହାଯାଉଛି ଏବଂ ତା ସହିତ ଆପଣ ଦେଖୁଥିବେ ରାଜ୍ୟରେ ଯେତେ ଗୁଡ଼ିକ ଯେଉଁ ମହିଳାଙ୍କ ଉପରେ ଅତ୍ୟାଚାର କରାଯାଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି, ଗୃହ ବିଭାଗକୁ ମଧ୍ୟ ଦାୟୀ କରିଛନ୍ତି। ତେଣୁ ଯାହାର ପ୍ରତିବାଦରେ ଆପଣ ଦେଖୁଥିବେ ଏଇଭଳି ଭାବରେ ଆନ୍ଦୋଳନକୁ ଓହ୍ଲାଇଥିଲା ଆଜି ଅଚାନକ ଭାବରେ ୟୁଥ୍ କଂଗ୍ରେସ। ତେଣୁ ୟୁଥ୍ କଂଗ୍ରେସର ଆନ୍ଦୋଳନ ଯେ କେବଳ ଆଜି ଥିଲା ତାହା ନୁହେଁ, ଆପଣ ଦେଖୁଥିବେ ଅତୀତରେ ମଧ୍ୟ ଆମେ ଦେଖିଥିଲୁ ଏମିତି ଅଣ୍ଡା ମାଡ଼ କରି ପ୍ରତିବାଦ କରିବାର ନଜିର ମଧ୍ୟ ସାମ୍ନାରେ ଥିଲା। ତେଣୁ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବରେ କହୁଛନ୍ତି ବା ପୋଲିସ ଯେଉଁମାନେ ତାଙ୍କୁ ଅଟକାଇବା ପରେ ଆମେ ଦେଖିଥିଲୁ ବର୍ତ୍ତମାନ ତାଙ୍କୁ ଗାଡ଼ିରେ ପୁରେଇ ଏଠାରୁ ନିଆଯାଇଛି, ସେମାନଙ୍କୁ ଅଟକ ନିଆଯାଇଛି। ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ଆମେ ଦେଖୁଛୁ କଂଗ୍ରେସର କୌଣସି
ରଶ୍ମି, ଯେତେବେଳେ ପୋଲିସ ଅଟକାଇବା କଥା ଆପଣ କହୁଛନ୍ତି, ସେ ଘଟଣାସ୍ଥଳରେ କେମିତି ଉତ୍ତେଜନା ପ୍ରକାଶ ପାଇଛି ଏବଂ କେତେ ଜଣଙ୍କୁ ପ୍ରାୟ ଡିଟେନ୍ ରଖିଛି ପୋଲିସ?
ଦେଖନ୍ତୁ, ପାଖାପାଖି ଆମେ କହିପାରିବା 20ରୁ 25 ଜଣ ଯେଉଁମାନେ କଂଗ୍ରେସ କର୍ମୀମାନେ, ୟୁଥ୍ କଂଗ୍ରେସର କର୍ମୀମାନେ ଆସିଥିଲେ, ସେମାନଙ୍କ ଭିତରେ ମହିଳାମାନେ ଥିଲେ, ସେମାନଙ୍କ ଭିତରେ ଯୁବକମାନେ ମଧ୍ୟ ଥିଲେ। ସେମାନଙ୍କୁ ବର୍ତ୍ତମାନ ପୋଲିସ ଏଠାରୁ ଉଠେଇ ଯେହେତୁ ନେଇଛି, ଦୁଇଟି ଭ୍ୟାନ୍ ଯୋଗେ ସେମାନଙ୍କୁ ଏଠୁ ଉଠେଇ ନେଇଛି। ତେଣୁ ପୋଲିସ ଏବେ ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, କାରଣ ଯେଉଁଭଳି ଭାବରେ ସେମାନଙ୍କର ପ୍ରତିବାଦ କରାଯିବା କଥା କୁହାଯାଉଥିଲା, ଅଣ୍ଡା ମାଡ଼ର କଥା ମଧ୍ୟ ପୂର୍ବରୁ କୋଉଠି ନା କୋଉଠି ଇଣ୍ଟେଲିଜେନ୍ସ ବିଭାଗ ପାଖରେ ତଥ୍ୟ ଥିଲା। ତେଣୁ ତାକୁ ନଜରରେ ରଖି ଆମେ ଦେଖୁଥିଲୁ ଯେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବା ସହିତ କଂଗ୍ରେସ କର୍ମୀମାନଙ୍କୁ ପ୍ରଥମେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ଯେତେବେଳେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେଉଥିଲା, ସେତେବେଳେ ବାଧ୍ୟ ହୋଇ ସେମାନଙ୍କୁ ପୋଲିସ ଡିଟେନ୍ କରିଛି ଏବଂ ଗାଡ଼ି ଯୋଗେ ଏଠାରୁ ଉଠାଇ ନେଇଛି। ଏବଂ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଗୋଟେ ପ୍ରକାର ସୁନସାନ ହୋଇଯାଇଛନ୍ତି ଏବଂ ବର୍ତ୍ତମାନ ପୋଲିସ କେବଳ ଏଠି ନିଜର ଡ୍ୟୁଟି ଯେତେବେଳେ କରୁଥିଲା, ପୋଲିସ ଉପରକୁ ଅଣ୍ଡାମାଡ଼ କରିବା ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ।
ରଶ୍ମି, ଯେତେବେଳେ ଅଣ୍ଡାମାଡ଼ କଥା କୁହାଯାଉଛି, ଅଣ୍ଡାମାଡ଼ର ଉଦ୍ୟମ କେତେ ଦୂର ସଫଳ ହେଇଛି ବୋଲି କୁହାଯାଇପାରେ ଏବଂ ଏହାଦ୍ୱାରା କଣ ସବୁ କ୍ଷତି କିଛି ହେଇଛି କି ଅଣ୍ଡାମାଡ଼ ଉଦ୍ୟମ ଦ୍ୱାରା?
ଦେଖନ୍ତୁ ଯେ ଅଣ୍ଡା ମାଡ଼ ଯୋଉ କରାଯାଇଥିଲା, ଆମେ ଦେଖିଥିଲୁ ହାତରେ ସେମାନେ ଅଣ୍ଡା ଧରି ପ୍ରତିବାଦ କରୁଥିଲେ ଏବଂ ତା ସହିତ କିଛି ଅଣ୍ଡା ଏମିତି ଉପରେ ମଧ୍ୟ ଉଡୁଥିବାର ଚିତ୍ର ଆମେ ଦେଖିବା ପାଇଁ ସାମ୍ନାରେ ପାଇଥିଲୁ। ଏବଂ ତାପରେ ଆମେ ଯୋଉ ଦେଖିଲୁ, ଯୋଉ ପୋଲିସ ଡ୍ୟୁଟିରେ ଥିଲେ, ସେମାନେ ଯେତେବେଳେ ତାଙ୍କୁ ଅବରୋଧ କଲେ, ଅଟକେଇଲେ, ସେତେବେଳେ ପୋଲିସ ଉପରକୁ ମଧ୍ୟ ସେମାନେ ଅଣ୍ଡା ମାଡ଼ କରିଥିଲେ। ପୋଲିସର ବର୍ଦ୍ଦିରେ ମଧ୍ୟ ଅଣ୍ଡାର ଦାଗ ଆମେ ଏଇ ଚିତ୍ର ମଧ୍ୟ ଆମେ ଦେଖେଇ ସାରିଛୁ। ତେଣୁ ବଡ଼ କଥା ହେଉଛି ଯେ ଯଦିଓ ଆପଣ ଯାହା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଏଠାରୁ ପାଖାପାଖି ଆହୁରି 500 ମିଟର ଦୂରରେ ରହିଛି, ଯଦିଓ ସେମାନଙ୍କର ଉଦ୍ୟମ ସଫଳ ହୋଇନାହିଁ, କିନ୍ତୁ ଏକଥା କୁହାଯାଇପାରିବ ଯେ ଯୋଉ ଭଳି ଭାବରେ ଯୋଉ ଢଙ୍ଗରେ ପ୍ରତିବାଦ କରାଗଲା, ଏଭଳି ପ୍ରତିବାଦ ହୁଏତ ଗଣତାନ୍ତ୍ରିକ ପଦ୍ଧତିରେ କେତେ ଗ୍ରହଣୀୟ ତାହା ତ କହିବା ଠିକ୍ ନୁହେଁ, କାରଣ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିପାରିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
କିନ୍ତୁ ରଶ୍ମି, ଯୁବ କଂଗ୍ରେସର ସଦସ୍ୟମାନେ କାହିଁକି ଏମିତି ଏକ ପନ୍ଥା ଆପଣେଇଲେ?
ଚିତ୍ର ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ।
ଆପଣଙ୍କୁ ଟିକେ ଅଟକାଇବାକୁ ଚାହୁଁଛି। ଆମ ସହିତ ଅନିଲ ବିଶ୍ୱାଳ ମଧ୍ୟ ଯୋଡ଼ି ହେଲେଣି, ବିଜେପି ମୁଖପାତ୍ର। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଅନିଲ ବାବୁ, ବର୍ତ୍ତମାନ ସମୟରେ କଂଗ୍ରେସର ଇଏ ଯୁବ କଂଗ୍ରେସ କର୍ମୀଙ୍କର ବିକ୍ଷୋଭ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ ତାଙ୍କର, ସରକାରଙ୍କର ଅପାରଗତା ରହିଛି ବୋଲି ସେମାନେ କହୁଛନ୍ତି, କଣ କହିବେ ଆପଣ?
ତେଣୁ କଂଗ୍ରେସ ଗୋଟେ ନାଟକବାଜି କରୁଛି, ଡ୍ରାମାବାଜି କରୁଛି, ଆଉ କିଛି ନାହିଁ। ଏବଂ ତାଙ୍କ ରାଜନୈତିକ ସଙ୍କଟ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ତାଙ୍କ ଦଳ ଦି ଭାଗ ହବାକୁ ଯାଉଛି, ସେଥିରୁ ନଜର ଆଡେଇବା ପାଇଁ ଇଏ ଦଳେ ଉଦୁରାନ୍ତ ଯୁବକଙ୍କର ଏ କାଣ୍ଡ କାରନାମା। ଏବଂ ଯୋଉମାନେ ସେଠି ରାଜରାସ୍ତାରେ ସେଠି ବସିକି ଆନ୍ଦୋଳନ କରୁଛନ୍ତି, ନାରାବାଜି କରୁଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ଟିକେ ଚେକ୍ କରିଦଉନାହାନ୍ତି ଆପଣ। ସେ ଜଣେ ଭୁବନେଶ୍ୱରରୁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ନାଁରେ କେତେଟା ମାମଲା ଅଛି, ଅପରାଧିକ ମାମଲା, ଆପଣ ଟିକେ ଚେକ୍ କରିଦିଅନ୍ତୁ।
କିନ୍ତୁ ଇଏ ବାବଦକୁ ତ ପରେ ଯିବା। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଧଉଳି ନାବାଳିକା ଗଣଦୁଷ୍କର୍ମ ଘଟଣାରେ ସରକାର କାହିଁକି ବିଫଳ ହୋଇଛନ୍ତି ବୋଲି ଯୁବ କଂଗ୍ରେସ ଅଭିଯୋଗ କରୁଛି ଏବଂ ଆପଣଙ୍କ ଦଳର ପ୍ରକୃତରେ କଣ ଏହାକୁ ନେଇ ଷ୍ଟ୍ରାଟେଜି ରହିଛି, କଣ ବର୍ତ୍ତମାନ ସମୟରେ ଦେଖୁଛି ଆପଣଙ୍କ ଦଳ ଏ ଘଟଣାକୁ ନେଇ?
ଦେଖନ୍ତୁ, ମୁଁ ଆପଣଙ୍କୁ ଅତ୍ୟନ୍ତ ସ୍ପଷ୍ଟ ଭାବରେ କହୁଛି, ଧଉଳି ନାବାଳିକା ଘଟଣାରେ ଅପରାଧୀ ଗିରଫ ହେଇଛନ୍ତି ନା ହେଇନାହାନ୍ତି? ଅପରାଧୀ ଗିରଫ ହେଇଛନ୍ତି, ଗଣମାଧ୍ୟମରେ ବାହାରିଛି ଖବର। ମୁଖ୍ୟ ଅଭିଯୁକ୍ତ ଯୋଉମାନେ ଥିଲେ ସେମାନଙ୍କର କ୍ରାଇମ କ୍ରିଏସନ ହବା ସହିତ ତାଙ୍କୁ ଜେଲ ପଠାଯାଇଛି ନା ପଠାଯାଇନି? ପଠାଯାଇଛି। ସେଠି ମହିଳା ଆୟୋଗର ଟିମ୍ ପହଞ୍ଚିକି ସରଜମିନ ଇନଭେଷ୍ଟିଗେସନ କରିକି ପୋଲିସକୁ ଯାହା କରିବା କଥା, ପୋଲିସ ତାର ପ୍ରୋଟୋକଲ ଫଲୋ କରିଛି ନ କରିଛି, ଇନଭେଷ୍ଟିଗେସନ ଠିକ ଠାକ ହେଇଛି, ତା ଉପରେ ମଧ୍ୟ ସାଟିସ୍ଫାକ୍ସନ ଦେଇଛନ୍ତି। ତେଣୁ ଯୋଉ ଜାଗାରେ ଅପରାଧୀ ଘଟଣା ଘଟୁଛି, ଆପଣ ପୁରା 1.5 ବର୍ଷର ସରକାରର ଟ୍ରାକ ରେକର୍ଡ ଦେଖିଦିଅନ୍ତୁ, କୌଣସି ଗୋଟେ ବି ଜାଗାରେ ଆମେ ଅପରାଧୀକୁ ଛାଡି ଦେଇ ଯାଇନୁ ବା କୌଣସି। ଏବଂ ଦ୍ୱିତୀୟ କଥା ହେଲା, କୌଣସି ଗୋଟେ ଘଟଣାରେ ପଲିଟିକାଲ ଲିଙ୍କ ନାହିଁ ଆଜ୍ଞା। ବାକି ବିରୋଧୀ
କିନ୍ତୁ ମାମଲାକୁ ପୁଣି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି, ଏହା କଣ ଯଥେଷ୍ଟ ନୁହେଁ କି?
ଆଜ୍ଞା, କଣ କହିଲେ?
ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି ଏ ମାମଲା, ଏହା କଣ ଯଥେଷ୍ଟ ନୁହେଁ କି?
ନାଇଁ, ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ତ ଗୋଟେ ଭଲ ସିମ୍ପଟମ, ତା ମାନେ ଏଇ ଘଟଣାର ଇନଭେଷ୍ଟିଗେସନ ଆହୁରି ଦୃଢତାର ସହିତ ହେବ ଏବଂ ଜଜମେଣ୍ଟଟା ବା ଜୁଡିସିଆଲ ପ୍ରୋସେସଟା ମଧ୍ୟ ଗୋଟେ ଟାଇମ ଲିମିଟ ଭିତରେ ସରିବ। ରେଡ୍ ଫ୍ଲାଗ ର ମିନ୍ସ ହେଲା ଯେ ସରକାର ଅଧିକ ଅତି ସମ୍ବେଦନଶୀଳ ଅଛନ୍ତି ଏଇଭଳି ଘଟଣାକୁ ଏବଂ ଅପରାଧୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ପାଇଁ ସରକାର ପ୍ରତିବଦ୍ଧ ଅଛନ୍ତି।
ତେବେ ଏଇ ଯୋଉ ଅଣ୍ଡା ମାଡ଼ ଉଦ୍ୟମ କରାଯାଇଥିଲା, ଏହାକୁ ରାଜନୈତିକ ଷଡ଼ଯନ୍ତ୍ର ନା ନ୍ୟାୟସଙ୍ଗତ ପ୍ରତିବାଦ ବୋଲି ଆପଣ କହିବେ?
ଦେଖନ୍ତୁ, କଂଗ୍ରେସ ଦଳର ଷ୍ଟାଣ୍ଡାର୍ଡ ହେଲା ଆଜ୍ଞା ଅଣ୍ଡା ମାରିବା। ସେମାନେ ନା ଲୋକଙ୍କ ପାଖରେ ଥାଆନ୍ତି ନା ଲୋକଙ୍କ ଇସ୍ୟୁରେ ଥାଆନ୍ତି, କେବଳ ଡ୍ରାମାବାଜି ଆଉ ଅଣ୍ଡା ମାଡ଼ କରିବା। ଯଦି ଅଣ୍ଡା ମାଡ଼ରେ ଯଦି ଏମାନେ ଭାବୁଛନ୍ତି ଆମେ ନ୍ୟାୟ ଦେଇପାରିବୁ, ଯୋଉ ମାରନ୍ତୁ ଅଣ୍ଡା, କେତେ ମାରିବେ ମାରନ୍ତୁ ଅଣ୍ଡା, ମନା ନାହିଁ ଅଣ୍ଡା ମାରିବା ପାଇଁ। କିନ୍ତୁ ମୁଁ ତ ଏତିକି କଥା ଦୃଢତାର ସହିତ କହୁଛି, ଅପରାଧୀ ଘଟଣା ଯୋଉଠି ବି ଘଟିଛି ପୋଲିସ ସଠିକ ଭାବରେ ଆକ୍ସନ ନଉଛି। ସରକାର କୌଣସି ପରିସ୍ଥିତିରେ ମଧ୍ୟ ଅପରାଧୀ ମାନଙ୍କୁ କେବେ ବି ଖସି ଯିବା ପାଇଁ ଦେବେ ନାହିଁ ଏବଂ ବିଶେଷ କରି ମହିଳା ବିରୋଧୀ ହିଂସାରେ ସରକାର ଜିରୋ ଟଲରାନ୍ସ ପଲିସି ନେଇଛନ୍ତି। ବାକି ପଲିଟିକାଲ ମାନେ ଯାହା କରିବାର ଅଛି ଡ୍ରାମାବାଜି କରନ୍ତୁ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଯେତେବେଳେ ରାଜ୍ୟରେ ମହିଳା ବିରୋଧୀ ଅପରାଧ ବଢୁଥିବା ଅଭିଯୋଗ କରାଯାଉଛି, ଆପଣ ଏ କଥାକୁ କେମିତି ଖଣ୍ଡନ କରିବେ ଏବଂ ସରକାର କଣ ସବୁ ପଦକ୍ଷେପ ନେଉଛନ୍ତି ବୋଲି ଆପଣ କହିବେ?
ଦେଖନ୍ତୁ, ଆପଣ ଯେତେ ଗୁଡିକ ଘଟଣା ସାମ୍ନାକୁ ଆସିଛି, ସମସ୍ତ ଘଟଣାରେ ପୋଲିସ ଏକରେ କାର୍ଯ୍ୟାନୁଷ୍ଠାନ ନେଇଛି। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଟିକେ ଅତୀତକୁ ଯଦି ନେଇଯିବି, ପୂର୍ବରୁ କଣ ହଉଥିଲା? ପୂର୍ବରୁ କ୍ରିମିନାଲ ଇନସିଡେଣ୍ଟ ଗୁଡିକରେ ପଲିଟିକାଲ, ବିଜୁ ଜନତା ଦଳର ପଲିଟିକାଲ ଲିଙ୍କ ରହୁଥିଲା, ପୋଲିସ ଏଫଆଇଆର ରଖୁନଥିଲା। ଆପଣଙ୍କର ମନେ ଥିବ, ଜଗତସିଂହପୁର ଗୋଟେ ଘଟଣାରେ ହାଇକୋର୍ଟ କହିଲା ଏଫଆଇଆର ରଖିବା ପାଇଁ, ହାଇକୋର୍ଟର ଇଣ୍ଟରଫିୟରେନ୍ସ ଦରକାର ପଡୁଥିଲା ଗୋଟେ ଏଫଆଇଆର କରିବା ପାଇଁ, ରେଜିଷ୍ଟ୍ରେସନ କରିବା ପାଇଁ। ଇଏ ଥିଲା ଓଡିଶାର ଆଇନ ଶୃଙ୍ଖଳାର ସ୍ଥିତି। ଆଜିର ଦିନରେ ପୋଲିସ ସବୁ ଜାଗାରେ ସୁମୋଟୋ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ କୌଣସି ଜାଗାରେ ଆପଣ କହିପାରିବେ ନାହିଁ ଯେ ଅପରାଧୀକୁ ଖସେଇ ଦିଆଗଲା। ଗୋଟେ ଗଞ୍ଜାମରେ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ହେଇଥିଲା, ସେ କେସରେ ମଧ୍ୟ ଆପଣ ଦେଖିଥିବେ ଇନଭେଷ୍ଟିଗେସନ ହେଲା, ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାରେ ଯୋଉ ଜାଗାରେ ଏଭଳି ଘଟଣା ଆସୁଛି,
ନିଶ୍ଚିତ ଭାବରେ ସରକାର ଉଚିତ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆପଣ ଯାହା ସୂଚନା ପ୍ରଦାନ କରୁଛନ୍ତି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ିଥିଲେ, ବିଜେପି ମୁଖପାତ୍ର, ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ବିଶ୍ୱାଳ। ଏବଂ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ମଧ୍ୟ ଆମ ସହିତ ଯୋଡ଼ିଥିଲେ, ଅଧିକ ସୂଚନା ପ୍ରଦାନ କରୁଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.